ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ଘରକୁ ଯିବା। ଆଉ ଏଠି ଦେଖିପାରୁଥିବେ ସବୁ ରେଡ଼ି, ବ୍ୟାଗ୍ ବି ପଛଆଡ଼େ ରେଡ଼ି ହେଇଯାଇଛି। ଆଉ ଏଇନା ହଷ୍ଟେଲରୁ ବାହାରିକି ସେ ଗେଟ୍ ପାଖକୁ ଯିବା, ଗେଟ୍ରୁ ସେଠୁ ବସ୍ରୁ ଯାଇତେ ହେବ। ଆଉ ଆଜି ମୁଁ ଆସିଥିଲି 4 ଦିନକା ପାଇଁ, କିଛି କାମ ଥିଲା ସେଥିପାଇଁ ଆସିଥିଲି। ଆଉ ହଷ୍ଟେଲରେ ପିଲାମାନେ ବେଶୀ ନାହାନ୍ତି ବୋଲି ତ ଆଜି ମୁଁ ଘରକୁ ପଳେଇବି। ଆଉ ଏଇନା ଯାଇକି ସେଠି ବସ୍କୁ ଦେଖତେ ହେବ, ବସ୍ ଆଇବା ଦରକାର। ବସ୍ ଆସି ସାରିଲେ ବସ୍ରେ ବସବା, ସିଧା କୁଷ୍ଟା ଯିବା। କୁଷ୍ଟାରୁ ବାପା ନହେଲେ କେହି ସାଙ୍ଗ ଯଦି ଆସିଲେ ତ ଦେଖବା। ତ ଏଇନା ଯିବା, ଚଲ ସିଧା ବସ୍ ଷ୍ଟାଣ୍ଡକୁ, ଗେଟ୍ ପାଖକୁ। ଆମ ଗେଟ୍ ପାଖରୁ ବସ୍ ଆସେ, ତ ଗେଟ୍ ପାଖରୁ ହିଁ ଆମେ ବସ୍ରେ ଉଠିଯାଉ। ଭାଇ, ଭାରି ବହୁତ ଅଛି, ଜିନିଷ ସବୁ ଲୋଡ୍ ହେଇକି ଅଛି। ପହଞ୍ଚିକି ବସ୍ ଆସି ସାରିଲେ ଦେଖାଉଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।
Moments later.
Finally ଏବେ ମାନେ ଲାଇନ୍ ଗାଡ଼ିରେ ଗୋଟେ ବସିଗଲି, କାହିଁକି ନା ବସ୍କୁ ଜାଗତେ ଜାଗତେ ଯଦି ବସ୍ ଆଉଥରେ ପଳେଇଥିବ ସେତେବେଳେ ଜାଣି ହେବନି। ସେଥିପାଇଁ ନା ଲାଇନ୍ ଗାଡ଼ିରେ ଗୋଟେ ବସିଛି, ସମସ୍ତେ ବସିଛନ୍ତି ଏଠି। ଗାଡ଼ି ସାଉଣ୍ଡଟା କେମିତି ଆସୁଥିବ ଜଣା ପଡୁନି। ବାହାରେ ବି ଦେଖିପାରୁଥିବେ ସେ ସାଇଡ୍ଟା ପୁରା। ମୁଁ ଏଇନା ଏଠୁ ଯିବା କୁଷ୍ଟା, କୁଷ୍ଟାରୁ ଯାଇକି ଫୋନ କରିବା ଘରକୁ କିମ୍ବା କୋଉ ସାଙ୍ଗ ଗୋଟେ ଫୋନ କରିବା, ତାପରେ ସେଠି ଯାଇକି ଦେଖେଇବା ଆଉ କିଏ ଆସୁଛି ବୋଲି। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି କି ଚାଲିଛି। ଆଉ ଏଇନା ଯିବା ଏଠୁ ବସିକି ବସି ଆସିଲା ବେଳେ ରେକର୍ଡିଂ କରିପାରିଲିନି, ଉଠିଲା ବେଳେ ସେତେବେଳେ ଜିନିଷ ପତ୍ର ଲୋଡ୍ କରିବାର ଥିଲା, ଲୋଡ୍ କରିଦେଲି। ଏବେ କୁଷ୍ଟାରେ ପୁରା ପହଞ୍ଚି ସାରିଲା ପରେ ଦେଖୁଛି ଭିଡ଼ିଓଟା କେମିତି ହେଉଛି ବୋଲି। ଆଉ ରାସ୍ତା ପୁରା ଏନ୍ଜୟ କରନ୍ତୁ ଦେଖିକି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ।
A few minutes later.
ଏବେ ଆସିକି ପୁରା କୁଷ୍ଟାରେ ଦେଖିପାରୁଥିବେ ଏଠି। ଭାଇ, ଲାଇନ୍ ଗାଡ଼ିରୁ ବି ଓହ୍ଲେଇ ଯାଇଛି। 50 ଟଙ୍କା ଚାଲିଛି ଦେଲା ଭାଇ ଲାଇନ୍ ଗାଡ଼ି। ଆଉ ଏଇନା ଫୋନ୍ କରିବା ଘରକୁ। ଘରକୁ ଫୋନ୍ କରିସାରିଲେ ଦେଖିବା କିଏ ନେଇତେ ଆସୁଛନ୍ତି ବୋଲି। ଆଉ ରାସ୍ତା ଗୋଟେ ସେଫ୍ ଜାଗା ଦେଖିକି ଗୋଟେ ଜାଗାରେ ଠିଆ ହେଇତେ ହବ। ହଁ, ଏବାର ପଦାରୁ କୁଷ୍ଟା, କୁଷ୍ଟାରୁ ଘରକୁ ଛିଡ଼ା ହେଇତେ ହବ ନା। ଏଠୁ ଫୋନ୍ କରିବି ମୁଁ, ଆଉ ଫୋନ୍ କରିସାରିଲେ ଦେଖାଉଛି। ଦେଖିପାରୁଥିବେ ଏଠି କିଛି ଏମିତି ଅଛି। ଫୋନ୍ କରିସାରିଲେ ଦେଖାଉଛି ଆଉ କିଏ ଆସୁଛି ବୋଲି।
5 minutes later.
କୁଷ୍ଟାରୁ ଏନା ସିଧା କାଦୁଆଣି। ଆଉ ଏନା ନେଇତେ ଆସିଥିଲେ ହେଉଛି ଆମର ଚନ୍ଦନ ସାର୍। ଆଉ ବାପା ଆସିବେ କାଦୁଆଣିକୁ, ସେଠୁ ଘରକୁ ଯିବା। ସେମାନେ ଟିକେ ଲେଟ୍ କରି ଆସିବେ କେଜାଣି। ମତେ କହୁଥିଲେ ଆହୁରି କି ନା ଏ ନେଇଦେବ, ୟାକୁ କହିବିନି, ବାପାକୁ ଡାକି ଦେଇଛି କାଦୁଆଣିକୁ। କାଦୁଆଣିରୁ ବାପା ସାଙ୍ଗରେ ପଳେଇବା, କୁଷ୍ଟାରୁ କାଦୁଆଣିକୁ ୟା ସାଙ୍ଗରେ ଯିବା। ତାଙ୍କ ସେଠି ଦୋକାନରେ କିଛି ଟାଇମ୍ ସ୍ପେଣ୍ଡ ଯଦି କରିପାରିବା ତ ବାପା ଆସ୍ତେ ଆସ୍ତେ। ତ ଏଇନା ଚଲ।
A few minutes later.
ଦୋକାନରେ ଏଇନା ପହଞ୍ଚି ଯାଇଛୁ। ଆଉ ଜିନିଷ ପତ୍ର ଓହ୍ଲେଇକି ଟିକେ ବସିଯିବା। କେତେବେଳୁ ବହି ରଖିଥିଲି। ଗାଡ଼ି ରହିଲା ଏଠି, ଇଏ ରହିଲା ଏଠି, ଆଉ ଜଣେ ପଳେଇଲା ଟିକେ ହାଲକା ହେଇତେ। ବାପା ଆସୁଥିବେ, ରାସ୍ତାରେ ଥିବେ, ସେମାନେ ଏଠୁ ଆଇବେ, ଏଠୁ ବାପା ସାଙ୍ଗରେ ଘରକୁ ଯିବା। ଆଉ ଏଇନା ଆସିକି ଦୋକାନରେ ଭାଇ, ଏଇଟା କମ୍ପ୍ୟୁଟର ଦୋକାନ। ସେମାନେ ଏଇଠି ଥାନ୍ ଦିନ ସାରା ରାତି ସାରା ସବୁବେଳେ ଏଇଠି ଥାନ୍। ଆଜିକା ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ରହିଲା ଏଇଠି କିଛି ଆମେ ପହଞ୍ଚି ଯାଇଛୁ ଏଇନା ଦୋକାନରେ। ଏଠୁ ଟିକେ ବସିକି ବାପା ଆସିଲେ ଘରକୁ ଯିବା, ତାପରେ ଦେଖିବା।
Moments later.
ଏଇନା ବାପା ପହଞ୍ଚି ଯାଇଛନ୍, ଏଠୁ ପଳେଇବା ଘରକୁ, ଘରେ ଯାଇକି ଦେଖାଉଛୁ। କାଦୁଆଣିରୁ ସିଧା ଘରକୁ ଏଇନା। ଟାଟା।
ଧମାକେଦାର ଏଣ୍ଟ୍ରି। ପହଞ୍ଚିଯାଇଛୁ ଘରେ ଏଇନା। ଏବେ ଆସିକି ଘରେ ପହଞ୍ଚିଯାଇଛୁ ଭାଇ। ସବୁ ପାଟି କରିଥିଲେ ବାହାରେ, ସେଥିପାଇଁ ଭିତରକୁ ଚାଲି ଆସିଲି। ଆଉ ଏଗୁଡ଼ା ସବୁ ଓହ୍ଲେଇ ଦେବା, ତାପରେ ବାହାରେ ଯାଇକି ଦେଖାଉଛି। ଏଇନା ଆସିକି ପୁରା ଘରେ ପହଞ୍ଚି ଯାଇଛୁ। ବୋଉ କି କରୁଛନ୍ତି ସେଠି ଦେଖ। ଆଜି କି ଚାଲିଛି? କି ଚାଲିଛି କୁହ?
କିଛି ନାହିଁ, ତରକାରୀ କରୁଛନ୍ତି କାଟ କାଟ।
ଓହୋ, ଟାଇମରେ ତରକାରୀ ଚାଲିଛି। କୁହ, ଆଥରେ କୁହ, କେତେଟା ବାଜିଲା ଏଇନା କହିଦିଅ ଟିକେ।
ନାଇଁ, କହିବିନି। ଏ ସାଙ୍ଗଟା କାଟିଦେବ କହୁଛନ୍ତି।
କାଟା କାଟି ନାହିଁ, ଏଇଟା ହେଲେ ଛାଡ଼ା ହବ।
ନା ନା ନା।
ଘରେ ପହଞ୍ଚି ଯାଇଛୁ। ଆଜିକା ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆଜିକା ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଆଜିକା ପାଇଁ ଏତିକି। ଆଉ ଏଇନା ଘରେ ଯାହା ହବ ସବୁ ରେଗୁଲାର ଭିଡ଼ିଓରେ ଆସିବ। Bye bye.